ଚାଲନ୍ତୁ ଆରମ୍ଭ କରିବା ଆଜିର କୁଇଜ୍ କାର୍ଯ୍ୟକ୍ରମ। ଆଜିର କୁଇଜ୍ରେ ଅଛି ସେଲିବ୍ରେସନ୍। ତାହେଲେ ଚାଲନ୍ତୁ ଦେଖିବା ସେଲିବ୍ରେସନ୍ ଉପରେ କ'ଣ କୋଶ୍ଚିନ୍ ଅଛି। ପ୍ରଥମ କୋଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। International Day of Education, International Education Day କେବେ ପାଳନ କରାଯାଏ? ମାର୍ଚ୍ଚ 14 ତାରିଖ, ମେ 8 ତାରିଖ, ନଭେମ୍ବର 27 ତାରିଖ, ଜାନୁଆରୀ 24 ତାରିଖ। ତାହେଲେ ଚାଲନ୍ତୁ, ଏହାର ଆନ୍ସର୍ କ'ଣ ଅଛି? ସି, ନଭେମ୍ବର 27 ତାରିଖ। ନେକ୍ସଟ କୋଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। International Day of Mathematics, A July 21, B March 14, C January 7, D December 15। ତାହେଲେ ଚାଲନ୍ତୁ ଦେଖିବା ଏହାର ଆନ୍ସର୍ କ'ଣ ଅଛି। ବି, ମାର୍ଚ୍ଚ 14। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। International Day of Happiness, A March 20 ତାରିଖ, ବି ସେପ୍ଟେମ୍ବର 17 ତାରିଖ, ଡି ଡିସେମ୍ବର 9 ତାରିଖ, ସି ଫେବୃଆରୀ 17 ତାରିଖ। ତାହେଲେ ଚାଲନ୍ତୁ ଦେଖିବା ଆନ୍ସର୍ କ'ଣ ଅଛି। ଏ ମାର୍ଚ୍ଚ 20 ତାରିଖ, International Day of Happiness. World Consumer Right Day, A November 9 ତାରିଖ, ବି ଅକ୍ଟୋବର 11 ତାରିଖ, ସି ମାର୍ଚ୍ଚ 15 ତାରିଖ, ଡି ଜୁଲାଇ 17 ତାରିଖ। ତାହେଲେ ଚାଲନ୍ତୁ ଦେଖିବାର ଆନ୍ସର୍ କ'ଣ ଅଛି। ସି ମାର୍ଚ୍ଚ 15 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ ଉପରେ ଚାଲନ୍ତୁ ଯିବା। International Mothers Language Day, A February 21 ତାରିଖ, ବି ମାର୍ଚ୍ଚ 14 ତାରିଖ, ସି ମେ 7 ତାରିଖ, ଡି ଜୁଲାଇ 12 ତାରିଖ। ଯଦି ଏ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ଆପଣଙ୍କୁ ଜଣାଥାଏ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ ଏବଂ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଆନ୍ସର୍ ହେଉଛି ଏ ଫେବୃଆରୀ 21 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। World Wetland Day, A April 18 ତାରିଖ, ବି ଫେବୃଆରୀ 2 ତାରିଖ, ସି ଜୁନ୍ 22 ତାରିଖ, ମେ 21 ତାରିଖ। ଆନ୍ସର୍ ଉପରକୁ ଚାଲନ୍ତୁ ଯିବା। ବି ଫେବୃଆରୀ 2 ତାରିଖ। World Scout Day, A April 12 ତାରିଖ, ବି ଡିସେମ୍ବର 28 ତାରିଖ, ସି ମାର୍ଚ୍ଚ 7 ତାରିଖ, ଡି ଫେବୃଆରୀ 22 ତାରିଖ। ତାହେଲେ ଆନ୍ସର୍ ଦେଖିବା, ଡି ଫେବୃଆରୀ 22 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। World Water Day, A March 22 ତାରିଖ, ବି ଫେବୃଆରୀ 17 ତାରିଖ, ସି ଅକ୍ଟୋବର 28 ତାରିଖ, ଡି ନଭେମ୍ବର 4 ତାରିଖ। ତାହେଲେ ଏହାର ଆନ୍ସର୍ ଉପରକୁ ଚାଲନ୍ତୁ ଯିବା। ଆନ୍ସର୍ ହେଉଛି ଏ ମାର୍ଚ୍ଚ 22 ତାରିଖ। World AIDS Day, A ଜାନୁଆରୀ 26 ତାରିଖ, ବି ମେ 15 ତାରିଖ, ସି ଡିସେମ୍ବର 1 ତାରିଖ, ଡି ଅକ୍ଟୋବର 7 ତାରିଖ। ତାହେଲେ ଚାଲନ୍ତୁ ଦେଖିବାର ଆନ୍ସର୍ କ'ଣ ଅଛି। ସି ଡିସେମ୍ବର 1 ତାରିଖ। ଆଜିର ଅଛି ଲାଷ୍ଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। World Cancer Day, A August 22 ତାରିଖ, ବି ଫେବୃଆରୀ 4 ତାରିଖ, ସି ଜାନୁଆରୀ 8 ତାରିଖ, ଡି ନଭେମ୍ବର 15 ତାରିଖ। ତାହେଲେ ଚାଲନ୍ତୁ ଏହାର ଆନ୍ସର୍ ଜାଣିବା। ଫେବୃଆରୀ 4 ତାରିଖ। ଏଇ ଥିଲା ଆଜିର କୁଇଜ୍ କାର୍ଯ୍ୟକ୍ରମ। ପୁଣି ଦେଖାହେବ ନୂତନ ଏକ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଯଦି ଏଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଧନ୍ୟବାଦ, ରହୁଛି।